ବର୍ତ୍ତମାନ ଜିଓ ରିଚାର୍ଜ ଠାରୁ ଆରମ୍ଭ କରି ଏହାର ଛୋଟ ଫୋନ୍ ପାଇଁ କ୍ରେଜ୍ ବଢ଼ି ଚାଲିଛି। ପୁଣି ମାର୍କେଟକୁ ଆସିବାକୁ ଯାଉଛି ଆଉ ଏକ ଜିଓ ସ୍ମାର୍ଟଫୋନ୍। ଏହାର ଫିଚର ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି। ତେବେ ବର୍ତ୍ତମାନ ଜିଓ ଫୋନ୍ ନିଜର ଆଉ ଏକ ନୂଆ ସ୍ମାର୍ଟଫୋନ୍ ଜିଓ ଫୋନ୍ 5G ମାର୍କେଟକୁ ଆଣିବାକୁ ଯାଉଛି। ତେବେ ଏକ ରିପୋର୍ଟରେ କୁହାଯାଇଛି ଯେ ଜିଓ ଫୋନ୍ 5Gର ମୂଲ୍ୟ ମାତ୍ର 2500 ଟଙ୍କା ହେବ ବୋଲି। ଏଭଳି ପରିସ୍ଥିତିରେ ଜିଓ ଫୋନ୍ 5G ଏକ ଫିଚର ଫୋନ୍ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଦେଶର ସମସ୍ତ ଟେଲିକମ୍ କମ୍ପାନୀ 5G ଲଞ୍ଚ ପାଇଁ ପ୍ରସ୍ତୁତ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସମସ୍ତ ତିନୋଟି ଫୋନ୍ କମ୍ପାନୀ 5G ପରୀକ୍ଷା ଶେଷ କରିଛନ୍ତି ଏବଂ ବ୍ୟବସାୟିକ ଶୁଭାରମ୍ଭ ସମୟ ମଧ୍ୟ ଆସିଛି ବୋଲି କୁହାଯାଉଛି। ଗତବର୍ଷ ଗୁଗଲ ସହ ସହଭାଗିତାରେ ଜିଓ 4G smartphone Jio phone next ପ୍ରବର୍ତ୍ତନ କରିଥିଲା ଏବଂ ବର୍ତ୍ତମାନ ଜିଓ 5G ଫୋନ୍ ପାଇଁ ପ୍ରସ୍ତୁତ ହେଉଥିବା ଜଣାଯାଉଛି। ରିପୋର୍ଟ ଅନୁଯାୟୀ ଜିଓ ଫୋନ୍ 5G ଖୁବ୍ ଶୀଘ୍ର ଲଞ୍ଚ ହୋଇପାରିବ। ତେବେ କୁହାଯାଉଛି ଯେ ଏହା ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 15 ଅବସରରେ 5G ଲଞ୍ଚ ହୋଇପାରେ ବୋଲି। କିନ୍ତୁ ଜିଓ ଫୋନ୍ 5G ବିଷୟରେ ଏହା ମଧ୍ୟ କୁହାଯାଉଛି ଯେ ଏହି ଫୋନ୍ ଚଳିତ ବର୍ଷ ଶେଷ ମାସ ସୁଦ୍ଧା ଲଞ୍ଚ ହେବ। ଜିଓ ଫୋନ୍ 5Gର ମୂଲ୍ୟ ପାଖାପାଖି 12,000 ଟଙ୍କା ହୋଇପାରେ ଏବଂ ଯଦି ଏହା ପ୍ରକୃତରେ ହୁଏ, ତେବେ ଏହା ଦେଶର ସର୍ବୋତ୍ତମ 5G ଫୋନ୍ ହୋଇପାରେ। ଯଦିଓ ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି ଯେ ଜିଓ ଫୋନ୍ 5Gର ମୂଲ୍ୟ ପ୍ରାୟ 2500 ଟଙ୍କା ହେବ ବୋଲି। ଏଭଳି ପରିସ୍ଥିତିରେ ଜିଓ ଫୋନ୍ 5G ଏକ ଫିଚର ଫୋନ୍ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ବ୍ୟତୀତ 2500 ଟଙ୍କା ଡାଉନ୍ ପେମେଣ୍ଟ ହେବ ଏବଂ ବାକି ସବୁକୁ ଇଏମ୍ଆଇ ମାଧ୍ୟମରେ ଦେବାକୁ ପଡ଼ିବ ବୋଲି ରିପୋର୍ଟରେ ମଧ୍ୟ ଦାବି କରାଯାଇଛି। ଫୋନ୍ ସହିତ କଲ୍ ଏବଂ ଡାଟା ଭଳି ଅନେକ ସୁବିଧା ଦିଆଯାଇପାରେ। ଜିଓ ଫୋନ୍ 5Gର ଫିଚର ବିଷୟରେ କହିବାକୁ ଗଲେ ଏଥିରେ 6.5 inch HD+ IPS LCD display ମିଳିପାରିବ ବୋଲି ଜିଓ ଦାବି କରିଛି, ଯାହାର ରିଜଲ୍ୟୁସନ୍ 1600 into 720 pixel ରହିବ। ଫୋନ୍ Snapdragon 480 5G processor ଏବଂ 4 GB RAM ସହିତ 32 GB storage ପାଇବ। ଏହା ହେଉଛି ସବୁଠାରୁ ଶସ୍ତା 5G ସଞ୍ଚାଳକ ଫୋନ୍। ତେବେ ଜିଓ କହିଛି ଯେ ଏହା ଜିଓର ସର୍ବୋତ୍ତମ ଫୋନ୍ ହେବ, ଯାହାକୁ ଅଧିକ ବ୍ୟବହାର କରିପାରିବେ ଗ୍ରାହକ। କ୍ୟାମେରା ଯେତେ ଦୂର, ଜିଓ ଫୋନ୍ 5G ସହିତ ଡୁଆଲ ରିୟର କ୍ୟାମେରା ସେଟଅପ୍ ମିଳିପାରିବ, ଯେଉଁଥିରେ ପ୍ରାଥମିକ ବା ପ୍ରାଇମେରୀ ଲେନ୍ସ 13 ମେଗାପିକ୍ସେଲ ଏବଂ ଦ୍ୱିତୀୟ ବା ସେକେଣ୍ଡାରୀ ଲେନ୍ସ 2 ମେଗାପିକ୍ସେଲ ମାର୍କ ରହିବ। ଆଗରେ ବା ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ମିଳିପାରିବ। ଜିଓ ଫୋନ୍ 5Gରେ ଥିବା ପ୍ରଗତି ଓଏସ୍ ମଧ୍ୟ ମିଳିପାରିବ। ତେବେ ଜିଓର ଏହା ବେଷ୍ଟ ସ୍ମାର୍ଟଫୋନ୍ ହେବ ବୋଲି କମ୍ପାନୀ ଦାବି କରିଛି। ଯେଉଁମାନେ ନୂଆ ଫୋନ୍ କିଣିବାକୁ ଇଚ୍ଛା ରଖୁଛନ୍ତି, ତାଙ୍କ ପାଇଁ ଏହି ଫୋନ୍ କିଣିବା ବେଷ୍ଟ ଅପସନ୍ ହେବ ବୋଲି ମଧ୍ୟ କମ୍ପାନୀ କହିଛି, କାହିଁକି ନା କମ୍ ମୂଲ୍ୟରେ ତାଙ୍କୁ ଏହି ଫୋନ୍ରେ ବେଷ୍ଟ ଫିଚର ସବୁ ମିଳିବ ବୋଲି ଦାବି କରାଯାଇଛି। ଦେଖିବାକୁ ଗଲେ ଜିଓର ଛୋଟ ଫୋନ୍ ମଧ୍ୟ ଅନେକ ଦିନୁ ଅନେକ ଫିଚର ମଧ୍ୟ ଦେଇ ଆସୁଛି ତାର ସ୍ମଲ୍ ଫୋନ୍ରେ। ତେବେ ଏହା ଯଦି ସ୍ମାର୍ଟଫୋନ୍, ଏଥିରେ ମଧ୍ୟ ତାଠାରୁ ଅଧିକ ଭଲ ଫିଚର୍ସ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।